ଆସି ପହଞ୍ଚିଗଲୁ ଦେଓଝର ୱାଟରଫଲ୍। ଏଇଟା ହେଉଛି ଦେଓଝର ୱାଟରଫଲ୍, ଦେଖିବେ। ଗୋଟେ ମୋର ଦେବା, ତତେ କ'ଣ ବିରିୟାନୀ କେମିତି ଲାଗୁଛି? ହେଲୁ ତୋର ସାଧା। ଏରା ସବୁ ଚୁତିଆ ସାଙ୍ଗ ମୋର।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଯାଉଛେ ଦେଓଝର ଟ୍ରିପ୍। ଗୋଟିଏ ଜାଗା ନୁହଁ, ତିନି ତିନିଟା ଜାଗା ଯିବା। ଦେଓଝର ଯିବା, ଚମ୍ପେଶ୍ୱର ଶିବ ଟେମ୍ପୁଲ ଯିବା, ତା ସହିତ ବଡ଼ମ୍ବା ମା ଭଟ୍ଟାରିକା ମନ୍ଦିର ବି ଯିବା। ଆଜି ସକାଳୁ ସକାଳୁ ସାଙ୍ଗମାନେ ପ୍ଲାନ୍ କଲୁ ଯିବାକୁ, ଏଇ ତିନିଟା ଜାଗା ବୁଲିବା। ମୁଁ ବି ନିଜେ ସେ ଜାଗାକୁ ଯାଇନାହିଁ। କଟକ ଡିଷ୍ଟ୍ରିକ୍ଟରେ ଥାଇକି ବି, ମୋ ନିଜ ଡିଷ୍ଟ୍ରିକ୍ଟରେ ଥାଇକି ମୁଁ ସେ ଜାଗା ଯାଇନାହିଁ। ତ ଆଜି ଯାଉଛି ଯିବାକୁ ବୁଲିବା ପାଇଁ। ଆପଣମାନଙ୍କୁ ମଧ୍ୟ ଦେଖେଇବି କିଭଳି ସେଇ ସ୍ପଟ୍ ଗୁଡ଼ା ହେଇଛି, ଯାହା ଶୁଣିଥିଲି ତାର କେମିତି ଅଛି। ସକାଳୁ ସାଙ୍ଗମାନେ ବାହାରିଲା ପରେ ଆମେ ଏବେ ଟି ବ୍ରିଜ୍ରେ ପହଞ୍ଚିଗଲୁ। ଆପଣମାନେ ଯଦି କଟକ ଡିଷ୍ଟ୍ରିକ୍ଟରେ କୌଣସି ପିକନିକ୍ରେ ଆସୁଛନ୍ତି କିମ୍ବା କୌଣସି ଟ୍ରିପ୍ରେ ଆସୁଛନ୍ତି, ତାହେଲେ କେବେ ହେଲେ ଭୁଲିବେ ନାହିଁ ଯେ ଏହି ଟି ବ୍ରିଜ୍ ନାମରେ। ଟି ବ୍ରିଜ୍ କାହିଁକି ଫେମସ୍ ହେଲା? ଏଇଥିପାଇଁ ଯେ ଏଠାରେ ଗୋଟେ ଶିବ ଟେମ୍ପୁଲ, ଗୋଟିଏ ନୁହେଁ, ତିନି ତିନିଟା ଶିବ ଟେମ୍ପୁଲ ଅଛି। ତାକୁ ତ୍ରିକୁଥା ଧାମ ଭାବରେ ପ୍ରସିଦ୍ଧ। ସେଇ ଧାମକୁ ଆସନ୍ତୁ। ସେଠିକିନା ଶିବ ଅଛନ୍ତି, ରାମନାଥ, ବୈଦ୍ୟନାଥ ଏବଂ ସିଂହନାଥ। ଏବଂ ଏବେ ସିଂହନାଥଙ୍କୁ ଟି ବ୍ରିଜ୍ କନେକ୍ଟ କରୁଛି, ଯେଉଁଟାକି ଆଗରୁ ଥିଲା ନଦୀରେ ପାର ହେବାକୁ ପଡ଼ୁଥିଲା ଏବଂ ଟି ବ୍ରିଜ୍ ଏବେ କନେକ୍ଟ ହେଲା ପରେ ସିଂହନାଥକୁ ବହୁତ ଭକ୍ତଙ୍କ ଛୁଟ ଆସୁଛି। ସମସ୍ତେ ଆପଣମାନେ ବି ଆସନ୍ତୁ, ବହୁତ ସୁନ୍ଦର ଜାଗା ହେଇଛି। ଏବଂ ଟି ବ୍ରିଜ୍ ମଧ୍ୟ ଫେମସ୍ ଏଇଥିପାଇଁ ଯେ ଓଡ଼ିଶାର ସବୁଠୁ ଲଙ୍ଗେଷ୍ଟ ଏବଂ ଟି ଟାଇପ୍ ବ୍ରିଜ୍ ଅଛି। ଆପଣମାନେ ଆସନ୍ତୁ, ଏଇ ଜାଗାକୁ ବୁଲିକି ଯାଆନ୍ତୁ। ଯେବେ ବି କଟକ ଡିଷ୍ଟ୍ରିକ୍ଟ ବୁଲିବାକୁ ଆସୁଛନ୍ତି, ତାହେଲେ କେବେ ହେଲେ ଭୁଲିବେ ନାହିଁ କଟକ ଡିଷ୍ଟ୍ରିକ୍ଟର ବଡ଼ମ୍ବା ଏବଂ ବାଙ୍କି ମଝିରେ ଥିବା ଟି ବ୍ରିଜ୍ ଓ ସିଂହନାଥ ଟେମ୍ପଲ୍। ତା ସହିତ ଆମେ ରାମନାଥ ଏବଂ ବୈଦ୍ୟନାଥ ମଧ୍ୟ ବୁଲିବେ। ତିନୋଟି ଶିବ ମନ୍ଦିର ତିନୋଟି ପାହାଡ଼ ଉପରେ ଅଛି। ଆସନ୍ତୁ, ଟି ବ୍ରିଜ୍ ବୁଲନ୍ତୁ ଏବଂ ସିଂହନାଥ ମନ୍ଦିର, ରାମନାଥ ମନ୍ଦିର, ବୈଦ୍ୟନାଥ ମନ୍ଦିର ବୁଲିକି ଯାଆନ୍ତୁ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କିଛି ନାହିଁ ନା, ତେଣୁକରି ରସ ଜାମୁଡାଳି ହେଉଛି ଫେମସ୍, ସେଇଟା ହିଁ ମୁଁ ବୋଲିଦେଲେ ବୋଧେ ହେଇଯିବ ଆଉ।
ରସ ଜାମୁ ଡାଲି।
ଆମେ ଏବେ ଆସିକି ପହଞ୍ଚିଗଲୁ ବଡ଼ମ୍ବା ମାର୍କେଟରେ। ବହୁତ ଖରା ହେଉଥିବାରୁ ସାଙ୍ଗମାନେ ମିଶିକି କୋଲ୍ଡ ଡ୍ରିଙ୍କସ୍ ଟିକେ ପିଇଲୁ, ପୁଣି ଆଗକୁ ବାହାରିଗଲୁ। କୁକୁରଟିଏ ପଳେଇ ଆସିଲା ଆମ ଗାଡ଼ି ପାଖକୁ, ପୁରା ଲାଗି ହେଲେ କାହାର କିଛି କ୍ଷତି ନଥିଲା। ପୁଣି ଟିକେ ଗାଡ଼ି ସ୍ଲୋ କରି ଦେଖି ପୁଣି ଆଗକୁ ବଢ଼ିଲୁ। ଆଉ ମାତ୍ର 20 କିଲୋମିଟରର ବାଟ ରହିଲା, ଆମେ ବାହାରିଗଲୁ। ଏଇଟା ହେଉଛି ଚମ୍ପେଶ୍ୱର ଟେମ୍ପୁଲ। ଆମେ ରିଟର୍ଣ୍ଣ କଲାବେଳେ ଏଠି ଦେଖିବା ଚମ୍ପେଶ୍ୱର ଟେମ୍ପୁଲ। ଆଗ ଯିବା ଦେଓଝର।
Hello guys, welcome to Odia Blogger Srinu. ଆମେ ବାହାରିଲୁ ଦେଓଝର ୱାଟରଫଲ୍ ଦେଖାଯିବ ଫେଲୁ। ହଁ, ଚଲୋ। ପଳେଇ ଆସିଲୁ ଦେଓଝର ୱାଟରଫଲ୍। କାଳ ସପ୍ତଶଯ୍ୟାରେ ହସିଦେଲେ ଫେଲୁ ଜାଣିପାରୁନି। କ'ଣ କହୁଛୁ ଫେଲୁ? ହଁ, ଜାଣିପାରୁନି। ଦେବା, କ'ଣ କହୁଛୁ? ଏତିକି ହେଲାନି।
ଦେବା, ଟିକେ ଏନର୍ଜି ଦିଅ।
ଦେହକୁ ଏନର୍ଜି ଦରକାର। ଦେହ କ'ଣ ଏନର୍ଜି ତୋର ଦରକାର?
ଦେବା, ରେଡ୍ ବ୍ଲୁ ଦରକାର।
ଅଫ୍, ରେଡ୍ ବ୍ଲୁର କ'ଣ ଅଛି? ସେ କ'ଣ ପ୍ରିୟଙ୍କା କହିଲାଣି। ଏଇ ଦେଓଝର ପା ଜାଗା କ'ଣ ଆଉ ବୁଲିବା ପାଇଁ ମଜା ଅଛି। ସମସ୍ତେ ପୁରା ଆସୁଛନ୍ତି ଭୋଜି ଭୋଜି କରିବା ପାଇଁ। ସ୍ପଟଟା ପୁରା ବଢ଼ିଆ ହେଇଛି। ଏମାନେ ସବୁ ଭୋଜି କରୁଛନ୍ତି ଏଠି। ତ ଯିବା ଭିତରକୁ ଭିତରକୁ। ପଥର ଖସିଲେ ପଡ଼ିଲେ ଜାଣିବୁନି ପଥର ଖସୁଛି ନା ନାଇଁ। ଆରେ ଜାଣିବୁ ପଥର ଖସୁଛି ନା ନାହିଁ।
ଏଇଟା ହେଉଛି ସେତୁ ବନ୍ଧ। ଦେଓଝର ୱାଟରଫଲ୍ ବୁଲିବା ପୂର୍ବରୁ ତାର 200 ମିଟର ପୂର୍ବରୁ କିନା ଗୋଟେ ପାର ହେଉଛି, ଯେଉଁଟାକି ଝରଣା ପାଣିଟା ପାର ହେଉଛି।
ଆଏ।
ସେଇଟାକୁ ପ୍ରଥମେ ପାର ହେବାକୁ ପଡ଼ିବ। ଦେଖିକି ପାର ହେବେ, କାହିଁକି ନା ସେଠାରେ କିନା ପଥର ଗୁଡ଼ାକ ଶିଉଳି ଲାଗିଛି ଏବଂ ଗୋଡ଼ ଖସିବାର ବହୁତ ଚାନ୍ସେସ୍ ଅଛି।
ଫେଲୁ ପଳେଇଲା ନା?
ଯେଉଁମାନେ ବି ପାର ହେଉଥିବେ, ସେପଟେ ସାଇଡ଼୍ରେ କିନା ଅଛି, ଚପଲ ଖୋଲିକି, ଜୋତା ଖୋଲିକି ଯାଇପାରିବେ କିମ୍ବା ନହେଲେ ପଥର ଡେଇଁ ଗଲାବେଳେ ଦେଖିକି ସାବଧାନରେ ଯିବେ।
ଏ, ଆରାମସେ ଆଇଲା ଦେବା।
ଆମେ ଆସି ପହଞ୍ଚିଗଲୁ ଦେଓଝର ୱାଟରଫଲ୍। ଏଇଟା ହେଉଛି ଦେଓଝର ୱାଟରଫଲ୍, ଦେଖିବେ ଗୋଟେ ମୋର ଦେଓଝର ୱାଟରଫଲ୍। ପାଣିଟା ପଡ଼ୁଛି, ବହୁତ ଲୋକ ଅଛନ୍ତି ଏଠି, ଗହଳି ହେଇଛି ପୁରା।
ଗାଧୋଇଲା ବେଳେ ଟିକେ ସେଫଲି ଗାଧୋଇବେ, କାହିଁକିନା ରିସେଣ୍ଟଲି ଏକ ଆକ୍ସିଡେଣ୍ଟ ହେଇଥିଲା ଏଠି ଯେ ସେଇ ମଝିରେ ଯେଉଁ ପାଣି ପଡ଼ୁଛି, ସେ ମଝିରେ ଜଣେ ପିଲା ଠିଆ ହେଇଥିଲା, ଗାଧୋଇଥିଲା ଏବଂ ତାପରେ ପାଣି ପଡ଼ିଲା, ସେ କିନ୍ତୁ ଉପରକୁ ଉଠିକି ଆସିପାରିଲା ନାହିଁ ଏବଂ ତାର ଜୀବନ ଚାଲିଗଲା। ସେଇଭଳି ଆପଣମାନେ ଯେବେ ବି ଆସୁଛନ୍ତି, ସତର୍କତା ସହିତ ଗାଧୋଇବେ ଏବଂ ୱାଟରଫଲ୍ର ମଜା ନେବେ।
ଏରା ସବୁ ଚୁତିଆ ସାଙ୍ଗ ମୋର। ଲୋକ ଦେଖନ୍ତୁ, ପାଣି ଭିତରେ ପୁରା ପଶିକି ଅଛି, ଚାରିପଟେ ଲୋକ।
ଜୋତା ଅଛି ଟି? ହଁ, ଅଛି। ଚାଲ ଯିବା। ଆଉ କଣ ଅଛ?
କହିଲା ଆମେ ବୁଲି ସାରିଲୁ, ଏବେ ଡାବର ଖୋଲ ଯିବୁ। ଏ ସରିଲା ଦେଓଝର ସରିଗଲା, ଡାବର ଖୋଲ ବୁଲିବାକୁ ଯିବୁ। ବାହାରିଲୁ ଏଇ ଜାଗାରୁ। ସାଙ୍ଗମାନେ ପୁରା ବ୍ୟସ୍ତ ବିବ୍ରତ ହେଇଗଲେ ଠିକ ବର୍ତ୍ତମାନ, ଆଉ ମନ ତାଙ୍କର ସମ୍ଭାଳୁନି। ଆଉ ପରେ 10 କିଲୋମିଟର ଏବଭ ହବ ଡାବରଖୋଲ। କୋଉଠି ଯିବା? ଡାବରଖୋଲ ଯିବା ନା ଅନନ୍ତ? ଡାବରଖୋଲ।
ଯୋଉ ଖୋଲିବୁ, ଚାଲ ଚାଲ।
ଚલો ଚલો ଚલો। ହଁ, ଚାଲନ୍ତୁ, ଡେଇଁକି ଯିବୁ। ଆରେ ଅନନ୍ତ କୁହା ହେଲା? ଆ ଜଲ୍ଦି ଆସୁନୁ ତ। ହଁ। ଆ ଜଲ୍ଦି ଆ, ଯିବା ଯିବା।
ଆସିଗଲି। ଭୁଜ ମତେ ଲାଗୁଛି ଏପଟେ ପଛପଟେ ରାସ୍ତାଟା ପାଖ ଅଛି। ପଚାରିବା।
ଚାଲ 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 ଚାଲ।
ନାଇଁ, ମୁଁ ସଂସାର ଗାଡ଼ି ତ ଏପଟେ ହଉଛି, ଏପଟେ କାହିଁ ଗୋଟେ ହଉଛି?
ନାଲି କୁହା ଲାଗିରେ।
ଡାବରଖୋଲ ଟ୍ରିପ୍ଟା ଆମର କ୍ୟାନସଲ୍ ହେଇଗଲା। ଆମେ ଏବେ ବାହାରିବୁ, ଯିବୁ ଚମ୍ପେଶ୍ୱର ଟେମ୍ପୁଲ, ଯେଉଁଟାକି ବଡ଼ମ୍ବା ଏବଂ ନରସିଂହପୁର ମଝିରେ ଅଛି। ଚମ୍ପେଶ୍ୱର ଶିବ ଟେମ୍ପୁଲ ବହୁତ ଫେମସ୍ ଟେମ୍ପୁଲ, ଯେଉଁଠି ଶିବ ଠାକୁରଙ୍କ ସହିତ ସେଠାରେ ଗୋଟେ ପୋଖରୀ ଅଛି, ଯେଉଁ ପୋଖରୀରେ କି ପୁରାତନ କାଳରୁ କଇଁଛ ମାନେ ଅଛନ୍ତି, ପୁରୁଣା, ବହୁତ ପୁରୁଣା କଇଁଛ ଏବଂ ମାଛ ମାନେ, ରଙ୍ଗୀନ ମାଛ, ସେଗୁଡ଼ା ଦେଖିବା ପାଇଁ ଆମେ ବାହାରିଲୁ ଚମ୍ପେଶ୍ୱର ଟେମ୍ପୁଲ। ଆପଣ ଯଦି ବି ଦେଓଝର ବୁଲିବାକୁ ଆସୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଚମ୍ପେଶ୍ୱର ଟେମ୍ପୁଲ ଯିବେ, ଯେଉଁଟାକି ଭଟ୍ଟାରିକା ଏବଂ ଦେଓଝର ମଝିରେ ପଡ଼ିବ। ଆପଣମାନେ ଆସନ୍ତୁ, ସେଇ ଜାଗାକୁ ବୁଲିକି ଯାଆନ୍ତୁ, ବହୁତ ଫେମସ୍ ଅଛି। ଆମେ ବି ଯାଉଛୁ ସେଠାକୁ, ଦେଖିବା ସେଠି କ'ଣ କ'ଣ ଆକ୍ଚୁଆଲିରେ ଆମେ ଯାହା ଶୁଣିଥିଲୁ ସେଠି ସତରେ କ'ଣ କ'ଣ ଅଛି, ସେ ଜିନିଷଟା ଦେଖିବା। ମୁଁ ତ କେବେ ସେଟାକୁ ଆସିନାହିଁ, ଫାର୍ଷ୍ଟ ଟାଇମ୍ ଆସୁଛି। ମୋର ନିଜ କେମିତି ଘର ପାଖ ଲୋକ ବସ୍ ଫେଲ୍ ଭଳି, ମୁଁ ସେଇଭଳି ଭାବରେ ଗୋଟିଏ ଲୋକ ଯିଏକି ନିଜ ଡିଷ୍ଟ୍ରିକ୍ଟରେ ଥିବା ପିକନିକ୍ ସ୍ପଟ୍କୁ ଭିଜିଟ୍ କରିପାରିନଥିଲି, ଏକ୍ସପ୍ଲୋର କରିପାରିନି ନିଜ ଡିଷ୍ଟ୍ରିକ୍ଟର ପିକନିକ୍ ସ୍ପଟ୍କୁ। ତ ବାହାରି ଆସିଲି। ଆଜି ଆସିଛି ମାନେ ସବୁ ରିକଭର୍ କରିକି ଯିବି। ଆପଣମାନଙ୍କୁ ମଧ୍ୟ ଦେଖେଇବି ଯେ ଚମ୍ପେଶ୍ୱର ଟେମ୍ପୁଲରେ କ'ଣ ଅଛି ଏବଂ ସେ ଯେଉଁ ପଣ୍ଡରେ କୁହନ୍ତି ସେଥିରେ କ'ଣ ଅଛି।
ସାଙ୍ଗ ମୋର ଫଟୋ ଉଠଉନୁ କହୁ କହୁକା ସିଏ ଆସି ସେଲ୍ଫି ନେବାକୁ କଇଁଛ ମୁହଁ ଦେଖେଇଦେଲା। ଆମମାନେ ଭାରି ଖୁସିରେ କିନା କଇଁଛକୁ ଦେଖୁଛୁ, କେମିତି ବିସ୍କେଟ୍ ଖାଉଛି ଖାଉଛି। କିନ୍ତୁ ମାଉସୀଙ୍କର ରିଆକ୍ସନ୍ ଜିରୋ, କାହିଁକିନା ସେ ଡେଲି ହ୍ୟାବିଟ୍ ତାଙ୍କର ହେଇଗଲାଣି। ଡେଲି ଡେଲି ସେଇ ଜିନିଷ ଗୁଡ଼ା ଦେଖୁଛନ୍ତି ଏବଂ ସେଇ ଏଇଠି ପୋଖରୀରେ ସଫା ମଜା ସବୁ କାମ କରୁଛନ୍ତି, କୌଣସି ଫରକ। କିନ୍ତୁ ଆମମାନଙ୍କୁ ଦେଖିବା ପାଇଁ ଆମେ ଏତେ ବାଟ ଆସିବାକୁ ପଡ଼ୁଛି। ଟ୍ୱିଟର ଭାଇ କହିଥିଲେ ଯେ ସେଠି ବହୁତ ପ୍ରକାର ରଙ୍ଗୀନ ମାଛ ଅଛି, ଏମିତି ବଡ଼ ବଡ଼ ମାଛ ଆସୁଛନ୍ତି। ତାଙ୍କୁ ଧନ୍ୟବାଦ। ଆମେ ତ ଦେଖିପାରିଲୁନି ରଙ୍ଗୀନ ମାଛ, କିନ୍ତୁ ମାଛ ଅଛନ୍ତି, ମାଛ ଆସୁଛନ୍ତି ବାହାରକୁ, ସେଟା ଦେଖିପାରୁଛୁ। କଇଁଛ ବି ଅଛନ୍ତି, କଇଁଛଟା ସତ କଇଁଛ ଦେଖିପାରୁଛୁ। ହ୍ୟାଲୋ ଗାଇଜ୍, ଓଡ଼ିଆ ବ୍ଲଗର ଶ୍ରୀନୁକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆସିଛି ଆପଣମାନଙ୍କୁ ଏଇ ବାର୍ତ୍ତା ଦେବାକୁ।
କିଏ ବି ସେ ନନସେନ୍ସ ମୋ ଉପରକୁ ଫୋପାଡ଼ିଲା? ମୁଁ କ'ଣ ଭିକାରୀ? ନନସେନ୍ସ ମୋ ଉପରକୁ ଫୋପାଡ଼ୁଛ। ତା ମୁଣ୍ଡକୁ ଖାଉଛୁ, ଦେଖିବା ମୁଣ୍ଡକୁ ମୁଣ୍ଡକୁ। ହୟ ହୟ ହୟ, ସେ ଖାଲି ଧୁଆ ଧୁଇ କରି ଆଗ ଇଏ କରିଦେଉଛନ୍ତି।
ଗାଡ଼ିରେ ରହିଛି ପଛରେ।
ଅନନ୍ତ।
ଏବେ ଯିବା ଆମେ ଖାଇବା ପାଇଁ।
ରାକେଶ।
ଆଭରେଜ।
ଦେବା, ତତେ କ'ଣ ବିରିୟାନୀ କେମିତି ଲାଗୁଛି? ହେଲୁ ତୋର ସାଧା। ହଁ ଅନନ୍ତ।
ଚଳିବ ଚଳିବ।
ମୋର ତ କଙ୍କଡ଼ା ଆଉ।
ଖାଇସାରିବା ପରେ ଆମେ ବାହାରିଗଲୁ ଭଟ୍ଟାରିକା, ମା ଭଟ୍ଟାରିକା ଟେମ୍ପଲ୍, ଯେଉଁଟାକି ବଡ଼ମ୍ବାରେ ଅଛି। ଆମେ ସେଠିକି ଯିବୁ, କାରଣ ଏବେ ସନ୍ଧ୍ୟା ସମୟ ଆସୁଛି, ଦିନ 4ଟାରୁ 5ଟା ହେଇଗଲାଣି। ଆମେ ଯିବୁ ଭଟ୍ଟାରିକା ମାଆଙ୍କୁ ବୁଲିବୁ, କାରଣ ସନ୍ଧ୍ୟା ହେଇଗଲା ପରେ ଆଉ ପିକନିକ୍ ସ୍ପଟ୍ର ମଜା ନେଇ ହେବନି। ତେଣୁ ବାହାରିଗଲୁ ଭଟ୍ଟାରିକା ମା ପାଖକୁ।
ଏଇଟା ସଡନ ବୁଡ଼ଉଛି ଆଉ ନା।
ଦିନ ଯାକର ବୁଲାବୁଲି ପରେ ଆମେ ପୁଣି ଫେରିଗଲୁ ଆମର ବାସସ୍ଥଳୀକୁ। Thank you so much everyone, ଏତେ ସାରା ଭଲ ପାଇବା ଦେବା ଥର। ଏମିତି ମୋର ଭିଡ଼ିଓକୁ ଦେଖନ୍ତୁ, ଓଡ଼ିଆ ବ୍ଲଗର ଶ୍ରୀନୁକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।